ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ସୋମବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ ପ୍ରତିପଦା। ଆଜି ପବିତ୍ର କାର୍ତ୍ତିକ ମାସର ବ୍ରତ ଆରମ୍ଭ। କାର୍ତ୍ତିକ ମାସ ହିନ୍ଦୁମାନଙ୍କ ପାଇଁ ଏକ ପବିତ୍ର ମାସ ଅଟେ। ଏହି ମାସରେ ଅନେକ ଓଷା, ବ୍ରତ, ପର୍ବ ପାଳନ କରାଯାଏ। ଏ ମାସରେ ଉଭୟ ନରନାରୀମାନେ ଧାର୍ମିକ ରୀତିନୀତି ପାଳନ କରିଥାନ୍ତି। ତେଣୁ କୁହାଯାଉଛି, ଗଙ୍ଗା ପରି ନଦୀ ନାହିଁ, ପୁରୀ ପରି ତୀର୍ଥ ନାହିଁ, ବେଦ ପରି ଶାସ୍ତ୍ର ନାହିଁ, କାର୍ତ୍ତିକ ମାସ ପରି ମାସ ନାହିଁ। ତେଣୁ କାର୍ତ୍ତିକ ମାସର ମାହାତ୍ମ୍ୟ ଅଶେଷ ରହିଛି। କାର୍ତ୍ତିକ ବ୍ରତ କାର୍ତ୍ତିକ ମାସର କୃଷ୍ଣପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମାରେ ଶେଷ ହୁଏ। ଏହି ମାସରେ ହିନ୍ଦୁ ନରନାରୀ ପ୍ରାତଃ ସ୍ନାନ କରି ମାସକ ସାରା ଦେବାଳୟରେ ଦିଅଁ ଦର୍ଶନ କରିଥାନ୍ତି। ଏହାକୁ କାର୍ତ୍ତିକ ସ୍ନାନ ବା କାର୍ତ୍ତିକ ବ୍ରତ କୁହାଯାଏ। ଏହା ଏପରି ଏକ ମାସ ଯେଉଁ ମାସରେ କି ଉଭୟ ଶିବ ଓ ବିଷ୍ଣୁଙ୍କର ପୂଜା କରାଯାଉଥିବାରୁ ଉଭୟ ଶୈବ ଓ ବୈଷ୍ଣବମାନଙ୍କ ମଧ୍ୟରେ ସମନ୍ୱୟ ଘଟିଥାଏ। ବ୍ରତ କରୁଥିବା ନରନାରୀମାନେ ଉଭୟ ଶିବ ଓ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରି ଶିବଙ୍କର ବିଲ୍ୱପତ୍ର ଓ ବିଷ୍ଣୁଙ୍କର ତୁଳସୀ ପତ୍ର ସେବନ କରି ନିଜକୁ ଧନ୍ୟ ମନେ କରନ୍ତି। ସନ୍ଧ୍ୟାରେ ଚଉରା ମୂଳରେ ଦୀପ ପ୍ରଜ୍ୱଳନ କରିଥାନ୍ତି। ଆଜି ମହାଗ୍ରହ ଚନ୍ଦ୍ର ଦିବା 4ଟା 2 ପର୍ଯ୍ୟନ୍ତ ମୀନ ରାଶିରେ ରହି ତାପରେ ମେଷ ରାଶିକୁ ଗମନ କରିବେ। ଦିନସାରା ବ୍ୟାଘାତ ଯୋଗ ରହିଛି। ଶିଶୁଟିଏ ଜନ୍ମ ହେଲେ ଜୀବନରେ ନାନା ବାଧାବିଘ୍ନ ସୃଷ୍ଟି ହୋଇଥାଏ, ଜୀବନ କଷ୍ଟମୟ ହୁଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ମିଥୁନ ରାଶିର ଘାତବାର, ଦିବା 4ଟା 2 ପର୍ଯ୍ୟନ୍ତ ଧନୁରାଶିର ଘାତଚନ୍ଦ୍ର, ତାପରେ ମେଷ ରାଶିର ଘାତଚନ୍ଦ୍ର। ମୃତେ ରାତ୍ରି 1:49 ଗତେ ଏକପାଦ ପୁଷ୍କର ଦୋଷ, ଅନ୍ନାଦି ଦାନ କରଣୀୟ। ଆଜି ରାହୁକାଳ ଦିବା 7ଟା 10ରୁ 8ଟା 40 ପର୍ଯ୍ୟନ୍ତ, କାଳବେଳା ଦିବା 2ଟା 28ରୁ 3ଟା 55 ପର୍ଯ୍ୟନ୍ତ, ଅମୃତବେଳା ଦିବା 8ଟା 49ରୁ 10ଟା 22 ମଧ୍ୟରେ, ଦିବା 3ଟା 3 ଗତେ 5ଟା 24 ମଧ୍ୟରେ। ରାଶିମାନଙ୍କର ଶୁଭାଶୁଭ। ମେଷ ରାଶି, ଆଜି ଘାତଚନ୍ଦ୍ର ରହିଛି, କିଛିଟା ବାଧାବିଘ୍ନ ଆସିପାରେ, ନୂତନ ଭାବେ କିଛି ଆରମ୍ଭ ନ କରିବା ଭଲ। ବୃଷ, ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୋଇପାରେ, ଅଯଥାରେ ଖର୍ଚ୍ଚର ଚାପ ବଢ଼ିପାରେ। ମିଥୁନ, ସୁଯୋଗର ସଦୁପଯୋଗ କରିପାରିଲେ ସବୁ ଦିଗରୁ ଲାଭବାନ ହୋଇପାରିବେ। କର୍କଟ, କର୍ମରେ ଉନ୍ନତି ଲକ୍ଷ୍ୟ କରିପାରିବେ, ମାନସିକ ସ୍ଥିତି ଠିକ୍ ରହିବ। ସିଂହ, ପୂର୍ବର ସମୟ ପରିବର୍ତ୍ତନ ହୋଇ କର୍ମରେ ଉତ୍ସାହ ଓ ଉନ୍ନତି ଆଶା କରାଯାଏ। କନ୍ୟା, ମନ ଓ ଶରୀର ଉପରେ ଆଘାତ ଲାଗିପାରେ, ହଠାତ୍ ମାନସିକ ଯନ୍ତ୍ରଣା ପାଇପାରନ୍ତି। ତୁଳା, ସୁଖୀ ପାରିବାରିକ ଜୀବନ ବିତାଇଲେ ମଧ୍ୟ ହଠାତ୍ ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ବିଛା, ଶାରୀରିକ ଅସୁସ୍ଥତା ରହିପାରେ, ମନ ଉପରେ ପଡ଼ିବା ଦ୍ୱାରା ମାନସିକ କଷ୍ଟ ପାଇପାରନ୍ତି। ଧନୁ, ସମୟ କିଛିଟା ପରିବର୍ତ୍ତନଶୀଳ ହେବ, ତେବେ ନିଷ୍ପତ୍ତିମୂଳକ କାର୍ଯ୍ୟରେ ବାଧା ଆସିପାରେ। ମକର, ବାଧାବିଘ୍ନ ଭଳି ମନେ ହୋଇପାରେ, କିଛି କାରଣକୁ ନେଇ ଅଶାନ୍ତି ଭୋଗିପାରନ୍ତି। କୁମ୍ଭ, ବନ୍ଧୁ ଓ ସହଯୋଗୀମାନେ ହତାଶ କରିପାରନ୍ତି, କଥା ଦେଇ ବଦଳି ଯାଇପାରନ୍ତି। ମୀନ, ହଠାତ୍ କୌଣସି କାରଣକୁ ନେଇ ପାରିବାରିକ ଅଶାନ୍ତି ଭୋଗିପାରନ୍ତି, ଅର୍ଥାଗମ ହେଲେ ମଧ୍ୟ ଖର୍ଚ୍ଚର ଚାପ ପଡ଼ିପାରେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷିୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।